ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ଥାନା ଅନ୍ତର୍ଗତ ଚଟାହାଣ୍ଡି ଗାଁରେ ମୁହଁରେ ବାଇକ୍ ଲାଇଟ୍ ମରାକୁ ନେଇ ଏକ ତୁମୁଳ କାଣ୍ଡ ଘଟିଯାଇଛି। ଜଣେ ଦୁର୍ବୃତ୍ତର ଛୁରାମାଡ଼ରେ ଜଣେ ମୃତ, ଦୁଇ ଗୁରୁତର। ଅଭିଯୁକ୍ତଙ୍କ ଘରକୁ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମିଳିଥିବା ସୂଚନା ଅନୁସାରେ ପୂର୍ଣ୍ଣ ହରିଜନ, ମହାଦେବ ଭତ୍ରା ଓ ତାଙ୍କ ତିନି ପୁତୁରାଙ୍କ ମଧ୍ୟରେ ଗତକାଲି ରାତିରେ ବାଇକ୍ ଅପର ଡିପର ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଏଥିରେ ପୂର୍ଣ୍ଣ ହରିଜନ ଏକ ଧାରୁଆ ଛୁରୀରେ ମହାଦେବ ଓ ଅନ୍ୟ ତିନି ଜଣଙ୍କୁ ପ୍ରହାର କରିବାରୁ ଘଟଣାସ୍ଥଳରେ ମହାଦେବ ଭତ୍ରାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖବର ପାଇ କୋଡ଼ିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା କହିଛି ପୋଲିସ। ହତ୍ୟା କରି ପୂର୍ଣ୍ଣ ହରିଜନ ଫେରାର ଥିବା ବେଳେ ତାର ପରିବାର ଲୋକେ ମଧ୍ୟ ଗାଁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଉତ୍କ୍ଷିପ୍ତ ଲୋକେ ପୂର୍ଣ୍ଣ ହରିଜନ ଏକ ଚାଳ ଛପର ଘରକୁ ନିଆଁ ଲଗାଇ ଦେଇଥିଲେ। ଶେଷରେ କୋଷାଗୁମୁଡ଼ା ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, କୋଡ଼ିଗାଁ ଥାନା ଅଧିକାରୀ ଯୁଗଳ ଶବର ଓ ଫୋର୍ସ ମୁତୟନ ହୋଇ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା ଜଣାପଡ଼ିଛି। ଶେଷରେ ପୂର୍ଣ୍ଣ ହରିଜନ ଆତ୍ମସମର୍ପଣ କରିଛି। ପୋଲିସ ପୂର୍ଣ୍ଣକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କୋଡ଼ିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।